ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବୃକ୍ଷରୋପଣ ଉପରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। ଏକ ସୁସ୍ଥ ପରିବେଶ ଗଠନ ନିମନ୍ତେ ସବୁଜ ବନାନୀର ଆବଶ୍ୟକତା ଅନସ୍ୱୀକାର୍ଯ୍ୟ। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ତେଣୁ ବୃକ୍ଷଲତା ବିନା ପ୍ରାଣୀ ଜଗତ ତିଷ୍ଠି ରହିବା ଅସମ୍ଭବ। ତେଣୁ ବୃକ୍ଷଲତାର ଯତ୍ନ ନେବା ପାଇଁ ଭାରତ ସରକାର 1950 ମସିହାଠାରୁ ପ୍ରତିବର୍ଷ ଜାତୀୟ ସ୍ତରରେ ବୃକ୍ଷରୋପଣ ବା ବନ ମହୋତ୍ସବ ପ୍ରବର୍ତ୍ତନ କରିଛନ୍ତି। ଆସନ୍ତୁ ଜାଣିବା ବୃକ୍ଷରୋପଣର ଆବଶ୍ୟକତା ବିଷୟରେ। ବୃକ୍ଷଲତା ଆମର ବନ୍ଧୁ। ବୃକ୍ଷଲତା ଆମକୁ ଖାଦ୍ୟ, ଜାଳେଣୀ, ଆସବାବପତ୍ର ଓ ଗୃହ ଉପକରଣ ଆଦି ଯୋଗାଇବା ସହିତ ଜଙ୍ଗଲରୁ ଆମେ କାଠ, ଝୁଣା, ଲାଖ, ମହୁ, ଔଷଧ ଆଦି ପାଇଥାଉ। ଏହାଛଡ଼ା ବୃକ୍ଷଲତା ମୃତ୍ତିକା ସଂରକ୍ଷଣ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ପ୍ରାଣୀମାନେ ନିଶ୍ୱାସ ବାୟୁରେ ପରିତ୍ୟାଗ କରୁଥିବା ଅଙ୍ଗାରକାମ୍ଳକୁ ବୃକ୍ଷଲତାମାନେ ଗ୍ରହଣ କରି ସେମାନଙ୍କର ଖାଦ୍ୟ ପ୍ରସ୍ତୁତ କରନ୍ତି। ତେଣୁ ଆମେ ଆମ ପରିବେଶକୁ ବିଶୁଦ୍ଧ ରଖିବା ସହ ପୃଥିବୀପୃଷ୍ଠର ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ବୃକ୍ଷଲତା ଗୁଡ଼ିକ ଅବଦାନ ସର୍ବଜନ ସ୍ୱୀକୃତ। ଏହା ସହିତ ନାନାଦି ପଶୁପକ୍ଷୀ ବନଭୂମିରେ ବାସ କରି ଜାତୀୟ ସମ୍ପଦ ରୂପେ ବିବେଚିତ ହୋଇଥାନ୍ତି। ବନଭୂମି ମେଘ ଆକର୍ଷଣ କରି ବର୍ଷା କରାଏ। ନିବିଡ଼ ବୃକ୍ଷଲତା ଓ ଗୁଳ୍ମ ସମ୍ଭାର ଦ୍ୱାରା ବର୍ଷା ଜଳକୁ ସାଇତି ରଖି ବର୍ଷସାରା ନଦ ନଦୀ ଗୁଡ଼ିକୁ ଜଳ ସମ୍ପଦ ପୁଷ୍ଟ କରେ ଏବଂ ମୃତ୍ତିକା ସଂରକ୍ଷଣରେ ସାହାଯ୍ୟ କରିଥାଏ। ଆସନ୍ତୁ ଜାଣିବା ଜନସଚେତନତା ବିଷୟରେ। ପାରିବେଶିକ ପ୍ରଦୂଷଣରୁ ସମଗ୍ର ବିଶ୍ୱକୁ ରକ୍ଷା କରିବା ପାଇଁ ପୃଥିବୀର ବିଭିନ୍ନ ରାଷ୍ଟ୍ରରେ ବନ ମହୋତ୍ସବର ଆରମ୍ଭ କରାଗଲା। 1950 ମସିହା ଜୁଲାଇ ମାସରେ ଭାରତ ସରକାର ବନ ମହୋତ୍ସବ ଆରମ୍ଭ କଲେ। ବନ ମହୋତ୍ସବର ପ୍ରଧାନ ଲକ୍ଷ୍ୟ ହେଲା ସାମୂହିକ ବୃକ୍ଷରୋପଣ, ଧ୍ୱଂସପ୍ରାପ୍ତ ବନର ବନୀକରଣ ଓ ନୂତନ ଜଙ୍ଗଲ ସୃଷ୍ଟି କରିବା। ଟେଲିଭିଜନ, ରେଡ଼ିଓ, ଖବରକାଗଜ ମାଧ୍ୟମରେ ଓ ବିଭିନ୍ନ ସଭା ସମିତି ଜରିଆରେ ବନୀକରଣର ମହତ୍ତ୍ୱ ଆଲୋଚିତ ହୁଏ। ସରକାର ମାଗଣାରେ ଆମ୍ବ, ଜାମୁ, ଆକାଶିଆ, କୃଷ୍ଣଚୂଡ଼ା, ପଣସ ଆଦି ଫଳ ଓ ଜାଳେଣୀ ଚାରା ବୃକ୍ଷ କୃଷି ଓ ଜଙ୍ଗଲ ବିଭାଗ ଦ୍ୱାରା ଯୋଗାଇ ଦିଆଯାଏ। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ଦାର୍ଶନିକ ସକ୍ରେଟିସ୍ ଦର୍ଶାଇଛନ୍ତି ଯେ ବୃକ୍ଷରୁ ଜଳ, ଜଳରୁ ଶସ୍ୟ ଏବଂ ଶସ୍ୟରୁ ସଭ୍ୟତା ଓ ଜୀବନର ବିକାଶ ଘଟିଥାଏ। କିନ୍ତୁ ଦୁଃଖର କଥା ଯେ ଏହି ସତ୍ୟଟିକୁ ଆଧୁନିକ ମଣିଷ ଭୁଲି ଯାଇଛି। କିନ୍ତୁ ଆମେ ଆଉ ସମଗ୍ର ବିଶ୍ୱବାସୀ ଦାର୍ଶନିକଙ୍କର ଏହି ଉକ୍ତିଟିକୁ ଧ୍ୟାନରେ ରଖି ବୃକ୍ଷରୋପଣ କରିବା ପାଇଁ ସମସ୍ତ ପ୍ରଚେଷ୍ଟା କରିବା। ଏହାକୁ ଏକ ଜାତୀୟ କର୍ତ୍ତବ୍ୟ ଜ୍ଞାନ କରି ବନ୍ୟ ସମ୍ପଦ ଓ ବନଭୂମିର ରକ୍ଷା ନିମନ୍ତେ ଆମେ ସମସ୍ତେ ଅଣ୍ଟା ଭିଡ଼ି ଆଗେଇ ଆସିଲେ ଜାତିର ପ୍ରଗତି ଅବଶ୍ୟମ୍ଭାବୀ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ। ଭଲ ଲାଗିଥିଲେ ଆମର ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଯଦି ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କାରଣ ଆମର ଏଇ ଚ୍ୟାନେଲରେ ସୁନ୍ଦର ସୁନ୍ଦର ରଚନା, ଦରଖାସ୍ତ ଏବଂ ଅନ୍ୟାନ୍ୟ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ଭିଡ଼ିଓ ଅପଲୋଡ଼ କରାଯାଉଛି। ଆପଣମାନେ ସବସ୍କ୍ରାଇବ୍ କରିଥିଲେ ଆମର ଚ୍ୟାନେଲରେ ଅପଲୋଡ଼ ହେଉଥିବା ସୁନ୍ଦର ସୁନ୍ଦର ଭିଡ଼ିଓକୁ ପାଇପାରିବେ। ଜୟ ଜଗନ୍ନାଥ।